କ'ଣ ହେଇଛି ଘଟଣା?
Love case.
କ'ଣ ହେଇଛି?
ଲଭ୍ କେସ୍ ମାନେ ଏଇ ଝିଅ ଯେତେବେଳେ ମୋତେ ଭଲ ପାଉଥିଲା, ସବୁ ବାହାରୁଥିଲା, ସବୁ ଚାଲିଥିଲା, ଠିକ୍ ଚାଲିଥିଲା। ତା ବାପା ମୋ ପାଖରୁ ପଇସା ପତ୍ର ବି ଯେତେବେଳେ ମନ ଇଚ୍ଛା, ଯେତେବେଳେ ମୁହଁ ଖୋଲେ ସେତେବେଳେ ପଇସା ମାଗେ। ଯେତେବେଳେ ଅସୁବିଧା ସୁବିଧା ପଡ଼େ, ମୁଁ ବି ତାଙ୍କୁ ନିଜର ଭଳିଆ ଦେଖୁଥିଲି। ମୋତେ ବି ସେ ବହୁତ ନିଜର ଦେଖୁଥିଲେ। ଯେତେବେଳେ ଇଏ କରୁଥିଲାନି, ମୋତେ ଭଲରେ କହୁଛି ନା, ମୁଁ ଆଜି ତୋ ବାପାଙ୍କ ସାଥିରେ କଥା ହେବି, କାଲି କଥା ହେବି, ବାହାଘର ବିଷୟରେ।
ଲଭ୍ ପରେ ଧୋକା ଆଉ ଶେଷରେ ଜଣେ ଯୁବକଙ୍କ ସହିତ ବାହାଘର। ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଧୀନ ବରାଙ୍ଗ ଗ୍ରାମର ନିଶାକର ବାରିକଙ୍କ ପୁଅ ଦୀନବନ୍ଧୁ ବାରିକ ସେ ବାସୁଦେବପୁର ଥାନା ଅଧୀନ ଲୁଙ୍ଗା ପଞ୍ଚାୟତର ବାରିକସାହି ଗ୍ରାମର ସୁଶାନ୍ତ ବାରିକଙ୍କ ଝିଅ ପୁଷ୍ପଲତା ବାରିକଙ୍କୁ ଭଲ ପାଉଥିଲେ। ପୁଅ ଝିଅର ପରିବାରଙ୍କ ସହ କଥା ମଧ୍ୟ ହେଉଥିଲେ। ଦୁଇ ଜଣଙ୍କ ବାହାଘର କରିବେ ବୋଲି ଝିଅର ବାପା ପୁଅକୁ କଥା ଦେଇଥିଲେ। ଝିଅର ବାପା ପୁଅ ପାଖକୁ ଟଙ୍କା ମଧ୍ୟ ନେଇଥିଲେ। ପୁଅର ପରିବାର ଓ ଝିଅର ପରିବାର ଫୋନ୍ ଯୋଗେ କଥାବାର୍ତ୍ତା କରୁଥିଲେ। ସବୁ ଠିକ୍ଠାକ୍ ଥିଲା। କିନ୍ତୁ ଗତକାଲି ରାତିରେ ହଠାତ୍ ପୁଅ ଶୁଣିବାକୁ ପାଇଲେ ଯେ ଝିଅର ଅଲଗା ଜାଗାରେ ବାହାଘର ହେବାକୁ ଯାଉଛି। ପିରାହାଟ ଥାନା ଦୌଲତପୁର ଅଞ୍ଚଳର। ପୁଅ ଫୋନ୍ରେ ସେଠୁ ଝିଅର ବାପାଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ କେହି ଫୋନ୍ ଉଠାଇ ନଥିଲେ। ଏନେଇ ପୁଅ ସାବରଙ୍ଗ ଥାନାରେ ଗତକାଲି ବିଳମ୍ବିତ ରାତ୍ରିରେ ଅଭିଯୋଗ କରିଥିଲେ। ଆଜି ସକାଳୁ ବାହାଘର ସାରି ଫେରୁଥିବା ବେଳେ ପ୍ରେମିକ ଦୀନବନ୍ଧୁ ବାରିକ ଇଚ୍ଛାପୁରଠାରେ ବର ଗାଡ଼ିକୁ ଅଟକାଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ସାବରଙ୍ଗ ପୋଲିସ ପହଞ୍ଚି ସମସ୍ତଙ୍କୁ ଥାନାକୁ ଆଣିଥିଲା। ଥାନାରେ ତିନି ପକ୍ଷ ପହଞ୍ଚିବା ପରେ ବର ଓ କନ୍ୟାକୁ ଛାଡ଼ି ଦେଇଥିଲେ ପୋଲିସ। ଝିଅର ବାପା ସୁଶାନ୍ତ ବାରିକ ଓ ପୁଅ ଦୀନବନ୍ଧୁ ବାରିକ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ।
କ'ଣ ତମ ନାଁଟା କ'ଣ?
ପପୁଲ।
କ'ଣ ଘର?
ବରାଙ୍ଗ।
କ'ଣ ହେଇଛି ଘଟଣା?
Love case.
କ'ଣ ହେଇଛି?
ଲଭ୍ କେସ୍ ମାନେ ଏଇ ଝିଅ ଯେତେବେଳେ ମୋତେ ଭଲ ପାଉଥିଲା, ସବୁ ବାହାରୁଥିଲା, ସବୁ ଚାଲିଥିଲା, ଠିକ୍ ଚାଲିଥିଲା। ତା ବାପା ମୋ ପାଖରୁ ପଇସା ପତ୍ର ବି ଯେତେବେଳେ ମନ ଇଚ୍ଛା, ଯେତେବେଳେ ମୁହଁ ଖୋଲେ ସେତେବେଳେ ପଇସା ମାଗେ। ଯେତେବେଳେ ଅସୁବିଧା ସୁବିଧା ପଡ଼େ, ମୁଁ ବି ତାଙ୍କୁ ନିଜର ଭଳିଆ ଦେଖୁଥିଲି। ମୋତେ ବି ସେ ବହୁତ ନିଜର ଦେଖୁଥିଲେ, ବୁଝିଲ? ସେମିତି ନିଜର ଦେଖି ଇଏ ବି ମୋତେ ସେମିତିଆ ଭଲ ପାଇଲେ ଯେ ମୋ ବାପା ମା ରାଜି ହେଇଯିବେ ତମ ସାଥିରେ ବାହା କରିବାକୁ। ଭଲ ପାଇବା ବଢ଼ିଲା, ସବୁ କଲା, ସବୁ ହେଲା। ହେଲା ପରେ ଯେତେବେଳେ ପଇସା ଯେଉଁ ମୁହୂର୍ତ୍ତରେ ମାଗିଲେ ସେଇ ମୁହୂର୍ତ୍ତରେ ଦିଆହେଲା ପଇସା। ହେଲା ପରେ ଆସ୍ତେ ଆସ୍ତେ ଏବେ ଏଇ 2 ଦିନ ଆଗରୁ ବି ତା ବାପାଙ୍କ କଥା ହେଉଛି ନା ନାଇଁ, 2 ବର୍ଷ ଗ୍ୟାପ୍ କରିଲା ତା ବାପା, ଫୋନ୍ ଫାନ୍ ଉଠିଲାନି। ଏଇ 8 ଦିନ ହେଲା ବାପା ତାକୁ ତା ଆଡ଼ୁ ଫୋନ୍ କରୁଛି ଯେ ମୁଁ ତ ବାପା ମାଆଙ୍କ ସାଥିରେ କଥା ହେବି, ଯେ ମୁଁ 9 ତାରିଖ ଦିନ ଏଇନା କାଲି ପଳେଇ ଯାଉଛି କଲିକତା, ଆସିକି 9 ତାରିଖ ଦିନ ତୋ ବାପା ମା ତମ ଘରକୁ ଯିମି, କଥା ହେବି ମୁଁ ଫୋନ୍ରେ କି ନାଇଁ, ଡାଇରେକ୍ଟ ଯାଇ କଥା ହେବି ମୁଁ ବାହାଘର ବିଷୟରେ କହିକି ମୋତେ କାଲି କହୁଛନ୍ତି ଯେ ମୁଁ ପଚାରିଲାକୁ ନା ମୁଁ ଆଜି ବାସୁଦେବପୁର ଆସିଛି ଆଉ ମୁଁ ଗୋଟେ ସାଙ୍ଗଟାରୁ ନେଇକି ଯିମି କଲିକତା ଖାଇବା କହିକି, ଏମିତି କହିକି ମୁଁ ଗଲାବେଳକୁ ଆଉ ଗୋଟେ ଛୁଆକୁ ଫୋନ୍ କଲାବେଳକୁ ଆଜି ତାର ବାହାଘର, ତା ବାପା ଲୁଚୁଛି। ଇଏ ମୋତେ 2 ଦିନ ଆଗରୁ ଇଏ ବି ଫୋନ୍ କରି କହୁଛି ଯେ ବାହାଘର ବିଷୟରେ କିଛି କହୁନାହିଁ କି କିଛି ନାହିଁ।
କେତେ ବର୍ଷ ହେଲା ଭଲ ପାଇବା?
8 ବର୍ଷ ହେଇଗଲାଣି, 8 ବର୍ଷ।
ଝିଅ ଘରଟା କୋଉଠି?
ଝିଅର ଲୁଙ୍ଗା।
ଲୁଙ୍ଗା କୋଉ ଜାଗା ପଟେ?
ଲୁଙ୍ଗା ବେହେରା ଆମର ଗୋପାଳ ସିଂ।
ଝିଅ ନାଁ କ'ଣ, ବାପା ନାଁ କ'ଣ?
ଝିଅ ନାଁ ହେଉଛି ଦୁଃଖ, ବାପ ନାଁ ହେଉଛି ସୁଶାନ୍ତ ବାରିକ, ୟା ନାଁ ହେଉଛି ଆମର ପୁଷ୍ପଲତା ବାରିକ। ଭଲ ନା।
ହଉ। ଆପଣଙ୍କ ନାଁଟା କ'ଣ? ଆପଣଙ୍କ ନାଁଟା କ'ଣ?
ମୋ ନାଁ ଜାଣିବାକୁ ଜରୁରତ ନାହିଁ।
ଆଜ୍ଞା?
ମୋ ନାଁ ଜାଣିବାକୁ ଜରୁରତ ନାହିଁ।
ଆଚ୍ଛା, କ'ଣ ପାଇଁ?
ଘଟଣା ଆମ ଘର ବିରାଟ। ଘଟଣା କ'ଣ ହେଇଛି ଆମେ ଜାଣିନୁ। ତାଙ୍କ ଘର ଲୋକ ଗାଡ଼ି ଅଟକେଇଛନ୍ତି କ'ଣ ସେମାନଙ୍କୁ ପଚାରି କ'ଣ ପାଇଁ ଅଟକେଇଛନ୍ତି?
ଆଉ ଏଠି ଗାଡ଼ି ଅଟକେଇଛନ୍ତି କ'ଣ ପାଇଁ? ନା ତ କିଛି ତ ରିଜନ ଥିବ ଯାହା ପାଇଁ।
ରିଜନ ଆମେ କେମିତି ଜାଣିବୁ? ଆମେ କେମିତି ଜାଣିବୁ ରିଜନଟା କ'ଣ ହେଇଛି?
ତ ମୁଁ କୁହା ରିଜିନଟା କ'ଣ ଭଲ ପାଇବା ବିଷୟରେ?
ଆପଣ ଫାଲତୁ କଥା କୁହନ୍ତୁନି ହେଲା, ଆପଣ
ଭଦ୍ରକରୁ ନିମାଇ ନାୟକଙ୍କ ସହ ଅମର ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।